ଆରେ ବାବୁ, ସରକାରୀ କର୍ମଚାରୀମାନେ ଯେତେବେଳେ ଥାଆନ୍ତି କାମ କରନ୍ତି, ଏଇଟା ବଡ଼ କଥା ନୁହଁ। ମଧୁସୂଦନ ପାଢ଼ୀ ଖୋର୍ଦ୍ଧା କଲେକ୍ଟର, 7 ଦିନରେ ମୁଁ IIT ଜମି ଦେଇଛି ତାଙ୍କ ନେତୃତ୍ୱରେ, 10 ଦିନରେ ଏମ୍ସ ଜମି ଦେଇଛି ତାଙ୍କ ନେତୃତ୍ୱରେ, ଓଡ଼ିଶାରେ ଦେଇଛି ମୁଁ 15 ଦିନ ଭିତରେ ଇନଫୋସିସ୍। ଆଉ ଧର୍ମଗଡ଼ରେ ପାଣ୍ଡିଆନ ଥିଲେ, କରିଛନ୍ତି କାମ କିଛି। ଏତେ ପ୍ରଚାର ଆବଶ୍ୟକ ନାହିଁ, ପ୍ରଚାର ଆବଶ୍ୟକ ନାହିଁ। ସେ ୟା ଭିତରେ 5T ହେଇ ରାଜ୍ୟ ଯାକ ବୁଲି ସଂଗଠନକୁ ସୁଦୃଢ଼ କରିଛନ୍ତି। ତାଙ୍କୁ କାହିଁ କହିଲେ ଇନଡାଇରେକ୍ଟ କାହିଁ ତମେ ରହିବ, ଇସ୍ତଫା ଦେଇଦିଅ। କ୍ୟାବିନେଟ୍ ତମକୁ କରିଦିଆଗଲା 5T chairman, ନବୀନ ଓଡ଼ିଶାର ଚେୟାରମ୍ୟାନ୍, ନେ ପଇସା ଯା ବାଣ୍ଟ, ସଂଗଠନ କର। ସେ ବୁଲି ବୁଲି କରୁଛନ୍ତି। ଏଗୁଡ଼ା ଆବଶ୍ୟକ ନାହିଁ ଟ୍ୱିଟ୍। ସେ ଯେମିତି ପୁଳେ କର୍ମଚାରୀ ଯାଇଥିଲେ ତାଙ୍କୁ ଧନ୍ୟବାଦ ଦେବା ପାଇଁ, ଲଜ୍ଜା ଲାଗୁନି ତମକୁ? ଆଉ ତମର କାମ କରିବା କଥା ସଚିବାଳୟରେ, ଡିରେକ୍ଟରେଟରେ, ତେମେ କ'ଣ ଯାଉଛ ତେଲ ମାରିବା ପାଇଁ? କ'ଣ ନେତାଗିରି କରିବ? ସେମିତି ଏମିତି ଟ୍ୱିଟ୍ କରିବା କେହି ଆବଶ୍ୟକ ନାହିଁ। ସେ କରିଛନ୍ତି। ଏଇ ମୌକାରେ ଟିକେ ଆପଣମାନଙ୍କୁ ମୁଁ ଧନ୍ୟବାଦ ଦେବି। କାଲି ଚିଫ୍ ସେକ୍ରେଟାରୀ ଆମର ସ୍ଥିତିବାନ ସମ୍ପତ୍ତି ଉପରେ ଗୋଟେ ବଡ଼ ପାୱାରଫୁଲ୍ ମିଟିଂ କରିଥିଲେ। ରେଭିନ୍ୟୁ ସେକ୍ରେଟାରୀ ଥିଲେ, ଲ ସେକ୍ରେଟାରୀ ଥିଲେ, ସ୍ପେଶାଲ ସେକ୍ରେଟାରୀ ରେଭିନ୍ୟୁ ଥିଲେ, ଅନ୍ୟାନ୍ୟ ଅଫିସର ଥିଲେ। ଆମର 2012ରେ ସ୍ଥିତିବାନ ସମ୍ପତ୍ତି ଜଟଣୀ ଅଞ୍ଚଳର, ଖୋର୍ଦ୍ଧା ଅଞ୍ଚଳର ଜଗନ୍ନାଥଙ୍କ ନାଁରେ ହେଇଯାଇଛି। ସେଥିରୁ 200ରୁ ଉର୍ଦ୍ଧ୍ୱ ଫେରେଇ ଦେଲେଣି। ଆଉ ମାତ୍ର 31ଟା ଗାଁ ଯଦି ଫେରେଇ ଦେବେ, ଗଲା କାମ ଖତମ। ଯାଉ କାଲି ସର୍ବସମ୍ମତିକ୍ରମେ ଡିସିସନ୍ ନେଇଛନ୍ତି, ନଭେମ୍ବର ଭିତରେ ଆମ ସ୍ଥିତିବାନ ସମ୍ପତ୍ତି ଫେରେଇ ଦେବେ। ମୁଁ ଅନୁରୋଧ କରିଛି ଚିଫ୍ ସେକ୍ରେଟାରୀ ସେ ମିଟିଂରେ, ମହତାବ ଜୟନ୍ତୀ ହେଉଛି ନଭେମ୍ବର 21, ତା ପୂର୍ବରୁ ଆମ ଏ ଗରିବ ଜନସାଧାରଣଙ୍କର ଜମି ଫେରେଇ ଦେଲେ ଆମେ ଉପକୃତ ହେବୁ। ଏବଂ ଆଜି ମଧ୍ୟ ମୁଁ ଅନୁରୋଧ କରୁଛି ଆପଣମାନଙ୍କ ଜରିଆରେ ଚିଫ୍ ସେକ୍ରେଟାରୀ ମହୋଦୟ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ, ପାଣ୍ଡିଆନ ତମ ନିର୍ଦ୍ଦେଶରେ ଚିଫ୍ ସେକ୍ରେଟାରୀ କାଲି ଏ ଡିସିସନ୍ ନେଇଛନ୍ତି ଏବଂ ନଭେମ୍ବର 21 ସୁଦ୍ଧା ଆମ ସ୍ଥିତିବାନ ସମ୍ପତ୍ତି ଫେରେଇ ଦେଲେ ଆମେ ଉପକୃତ ହେବୁ।
ସୁରବାବୁ, ରତ୍ନ ଭଣ୍ଡାରକୁ ନେଇ କଂଗ୍ରେସ ତାର ଆଭିମୁଖ୍ୟ ରଖିଛି, ସଂକୀର୍ତ୍ତନ ସତ୍ୟାଗ୍ରହ କରିବ ପ୍ରତି।
ଆମେ 9 ତାରିଖରେ ଆରମ୍ଭ କରିବୁ। ଆମେ ସ୍ୱାଭିମାନ ଚାରି ଦ୍ୱାର ଖୋଲିଦିଅ ଜଗନ୍ନାଥ ମନ୍ଦିରର, ଲୋକ ଯିବା ଆସିବା କରିବେ, ଦର୍ଶନ କରିବେ। ରତ୍ନ ଭଣ୍ଡାର ଖୋଲିଦିଅ, ସୁନା ରୂପା ହୀରା ନୀଳା ମୋତି ଯେଉଁ ଟଙ୍କା ଅଛି ଲୋକ ଜାଣିବେ। ଆମ ସଭାପତି ଯେଉଁ ଡିସିସନ୍ ନେବେ, 9ରେ ଆଗ ଆରମ୍ଭ କରୁଛୁ ଆମେ। ପୁରୀରେ କହିଥିଲେ ଆମେ 10,000 ଲୋକ ଏକାଠି ହେଇକି ଯାଇଥିଲୁ। ଆଉ ଯଦି ସେ ଡାକରା ଦେବେ ପୁରୀ, ଆମେ ଲକ୍ଷ ଲକ୍ଷ ଲୋକ ଯାଇ ଜବରଦସ୍ତ ଚାରି ଗେଟ୍ ଖୋଲିବୁ ଏବଂ ସେଇଠି ବସି ରହିବୁ। Chief justice, collector, home secretary, chief secretary, DG police, SP, ସେବାୟତମାନେ ବସି ରତ୍ନ ଭଣ୍ଡାର ଖୋଲିବେ, ଜନସାଧାରଣ ହିସାବ ଦେଲେ ଯାଇ ଆମେ ଉଠିବୁ। ବସିବୁ, ଅନଶନ କରିବୁ, ମନ୍ଦିର ଚାରିପାଖ ଯାକ ଧାରଣାରେ ବସିବୁ। ସଭାପତି ଘୋଷଣା କରିବେ, ଏବେ ଫାଇନାଲ କରିବେ। 9 ତାରିଖ ସରିଲା ପରେ ସେ ଡେଟ୍ ଦେବେ। ଚାରି ମୁଣ୍ଡେ ବସିବୁ ଆମେ, ସଂକୀର୍ତ୍ତନ କରିବୁ, ଭଗବାନଙ୍କୁ ଡାକିବୁ, ହେ ଭଗବାନ, ଏ ସରକାରକୁ ଚେତନା ଦିଅ, ଏ ସରକାରଙ୍କୁ ସୂଚାଅ, ଏ ସରକାରଙ୍କୁ କୁହ ଏ ଅନ୍ୟାୟ ବିରୁଦ୍ଧରେ ଚାରି ଗେଟ୍ ଖୋଲିବେ, ରତ୍ନ ଭଣ୍ଡାର ଖୋଲିବେ। ଡାକରା ଦେଇଛୁ, ଡାକରା ଦେବୁ ଭଗବାନଙ୍କୁ ଡାକି।